ମୁଁ ଶ୍ରଦ୍ଧାକୁ ବହୁତ ଭଲ ପାଏ।
ମୁଁ ଜାଣିଛି ସାଇ, ସତରେ ମୁଁ ଆଜି ବହୁତ ଖୁସି। ତୁ ତ ଅତୀତକୁ ଭୁଲି ଆଗକୁ ବଢ଼ିପାରିଛୁ। ଆଉ ଅପା ଯେତେବେଳେ ଏ କଥା ଜାଣିବେ, ସେ ବି ବହୁତ ଖୁସି ହେବେ।
ନା ନା ଖୁଡ଼ି, ତମେ ମାଆଙ୍କୁ କିଛି କହିବନି ପ୍ଲିଜ୍। ଖୁଡ଼ି, ତମେ ମାଆଙ୍କୁ ପ୍ଲିଜ୍ କିଛି କହିବନି।
ଠିକ୍ ଅଛି ସାଇ, କହିବିନି। କିନ୍ତୁ ଏବେ ମୁଁ ତତେ ଯାହା ଯାହା କହୁଛି ସେ କଥା ମନ ଦେଇକି ଶୁଣ। ତୁ ଭାବୁଛୁ ଶ୍ରଦ୍ଧା ଏମିତି ବ୍ୟବହାର ଦେଖେଇବାର କାରଣ ତୁ ତା ପାଇଁ ଏତେ ସବୁ କରୁଛୁ ବୋଲି। ନା ସାଇ, ସେଇଟା ମିଛ। ଆଉ ତୁ ଯେଉଁ ଭାବୁଛୁ ଲୋକମାନେ ତମ ଦି ଜଣକୁ ନେଇକି ଏତେ ସାରା ସବୁ କଥା ହେଉଛନ୍ତି, ସେଇଟା ବି ମିଛ।
ତମେ କ'ଣ କହୁଛ ଖୁଡ଼ି? ତମ କଥା ମୁଁ କିଛି ବୁଝିପାରୁନି।
ତୁ ସେଦିନ କହୁଥିଲୁ ନା ଶ୍ରଦ୍ଧା ତତେ ବାରମ୍ବାର ଗୋଟେ କ୍ୱେଶ୍ଚିନ୍ ପଚାରୁଥିଲା, ତୁ କାହିଁକି ତା ପାଇଁ ଏତେ ସବୁ କରୁଛୁ, ତା କଷ୍ଟରେ କାହିଁକି ତୁ ରାତି ରାତି ଅନିଦ୍ରା ରହୁଛୁ, ଆଉ ତା ଯନ୍ତ୍ରଣାରେ ତୁ କାହିଁକି ବ୍ୟସ୍ତ ହୋଇ ପଡ଼ୁଛୁ? କିନ୍ତୁ ସେଦିନ ତୋ ପାଖରେ ତାର କୌଣସି ପ୍ରଶ୍ନର ଉତ୍ତର ନଥିଲା। ତୁ ସେଦିନ ବି ତାକୁ ସତ କଥା କହିପାରିଲୁନି।
ସତ?
ହଁ ସାଇ, ସତ। କାଲି ହିଁ ତତେ ତୋ ମନ କଥା ଖୋଲି ଶ୍ରଦ୍ଧା ଆଗରେ କହିଦେବାର ଥିଲା। ତୁ ତାକୁ ଭଲ ପାଉଛୁ ଆଉ ସେଇଥିପାଇଁ ତୁ ସବୁବେଳେ ତା ସାଙ୍ଗରେ ଠିଆ ହେଇ ଆସିଛୁ। ଏ କଥା ତତେ ଶ୍ରଦ୍ଧାକୁ ଜଣେଇ ଦେବାର ଥିଲା ସାଇ।
ନାଇଁ ଖୁଡ଼ି, ଏକଥା ମୁଁ କୌଣସି ପରିସ୍ଥିତିରେ ବି ତାଙ୍କୁ କହିପାରିବିନି।
କାହିଁକି ସାଇ, କାହିଁକି କହିପାରିବୁନି?
ଆପଣ ଜଣେ ବହୁତ ଭଲ ମଣିଷ ବୋଲି ଏମିତି ସବୁ କରିଛନ୍ତି, ହେଲେ ଲୋକମାନେ ଏସବୁକୁ ବୁଝିପାରୁନାହାନ୍ତି। ସେମାନେ ମୋତେ ଦୋଷ ଦେଉଛନ୍ତି।
କାହିଁକିନା ଶ୍ରଦ୍ଧା ସମ୍ପୂର୍ଣ୍ଣ ଭାବେ ଏ କଥାକୁ ଭୁଲ ବୁଝିବେ। ସେ ଭାବୁଛନ୍ତି ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ ଯାହା ବି କିଛି ସାହାଯ୍ୟ କରିଛି, ଗୋଟେ ଭଲ ମଣିଷ ହିସାବରେ କରିଛି, ନିଜ ମାନବିକତାକୁ ଆଖି ଆଗରେ ରଖିକି କରିଛି। ଆଉ ଯେତେବେଳେ ସେ ଜାଣିବେ ଏସବୁ ପଛରେ ମୋର ଭଲ ପାଇବା ଲୁଚିକି ରହିଛି, ତାହେଲେ ସେ ମୋତେ ଭୁଲ ବୁଝିବେ ଖୁଡ଼ି। ତାଙ୍କୁ ଲାଗିବ ମୁଁ ତାଙ୍କ ଅସହାୟ ପରିସ୍ଥିତିର ଫାଇଦା ଉଠେଇଛି। ସେ ମୋତେ ଭୁଲ ବୁଝିବେ ଖୁଡ଼ି। ନାଇଁ ଖୁଡ଼ି, ମୁଁ ଏକଥା ତାଙ୍କୁ କହିପାରିବିନି। ଏକଥା କହିଲେ ହୁଏତ ସେ ସବୁଦିନ ପାଇଁ ମୋ ଠାରୁ ଦୂରେଇ ଯାଇପାରନ୍ତି।
କିନ୍ତୁ ମୋ ବିଚାର ପୁରା ଅଲଗା ସାଇ। ଶ୍ରଦ୍ଧା ତତେ ଭୁଲ ବୁଝିନି, ବରଂ ସେ କିଛି ବୁଝି ନପାରି କଷ୍ଟ ପାଉଛି। ତୁ ତା ପାଇଁ ଯାହା ଯାହା କରିଛୁ, ସେ ତାର କୌଣସି ଉତ୍ତର ପାଉନି, ଆଉ ସେଇଥିପାଇଁ ଲୋକଙ୍କର ଆଜ୍ୟ ବାଜ୍ୟ କଥା ତା ମୁଣ୍ଡରେ ପଶୁଛି। ଯଦି ତୁ ତାକୁ ସତ କଥାଟା କହିଦଉ, ଅନ୍ତତଃ ତା ମନରେ ଥିବା ଏତେ ସାରା ପ୍ରଶ୍ନର ଉତ୍ତର ତାକୁ ମିଳିଯିବ।
ଖୁଡ଼ି, ମୋ ସତ କଥା ଯଦି ତାଙ୍କୁ ପସନ୍ଦ ନ ଆସେ, ଯଦି ସେ ମନା କରିଦିଅନ୍ତି, ଆଉ ତାପରେ ସେ ମୋ ମୁହଁକୁ ଚାହିଁବା ପାଇଁ ଇଚ୍ଛା ବି ନ କରନ୍ତି, ତାହେଲେ? ନାଇଁ ନାଇଁ ଖୁଡ଼ି, ମୁଁ ଏତେ ବଡ଼ ରିସ୍କ ନେଇପାରିବିନି। ମୁଁ ଶ୍ରଦ୍ଧାକୁ ହରାଇବାକୁ ଚାହେଁ ନା।